ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଖିଣ୍ଡା ଓ ଆଖପାଖର ପାଞ୍ଚ ଖଣ୍ଡ ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇ ଧୁବିନ ଚାପଲଠାରେ ଭୂଷଣ କାରଖାନା ପକ୍ଷରୁ ପ୍ରୋଜେକ୍ଟ କାମ ସରିଯାଇଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରୁନଥିବା ସମ୍ପର୍କରେ ମାସକ ତଳେ ବୀର ସୁରେନ୍ଦ୍ର ସେନାର ଦାବିକ୍ରମେ ସମ୍ବଲପୁର ଜିଲ୍ଲା ପ୍ରଶାସନର ପତ୍ରାଙ୍କ 1354 ତାରିଖ 5/11/2020ର ଉତ୍ତର ଦେଇ ଭୂଷଣ ଆଇନଗତ ଅସୁବିଧା ପ୍ରଦର୍ଶନ କରିଛି। କାରଖାନାର ଏକ୍ଜିକ୍ୟୁଟିଭ ଡିରେକ୍ଟର ଦିନେଶ କୁମାର ଯାଦବ ନଭେମ୍ବର 6 ତାରିଖ ପତ୍ର ଲେଖି କମ୍ପାନୀ ନାମରେ ସୁପ୍ରିମକୋର୍ଟରେ କର୍ପୋରେଟ ଇନସଲଭେନ୍ସି ନେଇ ମାମଲା ଚାଲିଥିବାରୁ ଏବେ ଏହା କରାଯାଇ ପାରିବ ନାହିଁ ବୋଲି ଜଣାଇ 8ଟି ଟ୍ୟାଙ୍କର ଯୋଗେ ସମ୍ପୃକ୍ତ ଗ୍ରାମଗୁଡ଼ିକୁ ପାନୀୟ ଜଳ ଯୋଗାଇ ଆସୁଛନ୍ତି ବୋଲି ଜଣାଇଛନ୍ତି। ତେବେ ଏହିଭଳି ଆଳ ଦେଖାଇ କମ୍ପାନୀ ନିଜ ଦାୟିତ୍ୱରୁ ଓହରି ଯାଇ ପାରିବ ନାହିଁ ଓ ଏହାକୁ କାର୍ଯ୍ୟକାରୀ କରିବାକୁ ଆଜି ସୋମବାର ଦିନ ବୀର ସୁରେନ୍ଦ୍ର ସେନା ପକ୍ଷରୁ ଜିଲ୍ଲାପାଳଙ୍କୁ ପୁନର୍ବାର ଦାବିପତ୍ର ଦିଆଯାଇଛି। ସେହିପରି ଜିଲ୍ଲାର ଆଗ ପିଡିଏସ୍ସି ବୈଠକରେ 2017 ଅକ୍ଟୋବର 24 ତାରିଖରେ ରେଙ୍ଗାଲିଠାରେ ଏକ ହସ୍ପିଟାଲ ସ୍ଥାପନ ପାଇଁ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ କମ୍ପାନୀ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏ ଦିଗରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିବା ବୀର ସୁରେନ୍ଦ୍ର ସେନାର କର୍ମକର୍ତ୍ତା ତଥା ଉକ୍ତ ଅଞ୍ଚଳ ବାସିନ୍ଦା ଅଭିଯୋଗ କରି ଏ ଦିଗରେ ପଦକ୍ଷେପ ନିଆଯିବାକୁ ଦାବି ଜଣାଇଛନ୍ତି।
ଆପଣଙ୍କର ଆଜ୍ଞା ପରିଚୟ ଦିଅନ୍ତୁ।
ହଁ, କେଣ୍ଡା ପଞ୍ଚାୟତର ଅଶୋକ କୁମାର ରାଉତ।
ଆଉ ଆଜି କାହିଁ ଥିଲେ ଆସିଥିଲେ ଆପଣ?
ଆଜି 10 ବରଷ ଉପରେ ହେଲାନ, ଭୂଷଣ କମ୍ପାନୀ ପାଏନ୍ ଦେବି ବୋଲିକିରି ସେନେ ଟାଙ୍କି ବନେଇଛେ, ଘର ବନେଇଛେ ପାଏନ୍ ସପ୍ଲାଏ ଦେବାର୍ ଲାଗି। କିନ୍ତୁ 10 ବରଷ ପରେ ସେଟା ଭିତରେ ବସଲାନ, ଲେକିନ୍ ଏଛେନ୍ ତ ବି ପାଏନ୍ ସପ୍ଲାଏ ମିଳେ। କଳକାରଖାନା ମାନେ ଏତେ ସେନେ ଧୁଇଲ୍ ଗୁଣ୍ଡ ପଡ଼ୁଛେ, ପାଏନ୍ ମାନେ ଏନ୍ତା ଖାଇ ନି ହେବାର୍ ସେନେ। ତଥାପି ସେ ପ୍ରଶାସନ ବି ନାଇଁ ଶୁନବାର୍ କି କମ୍ପାନୀ ନାଇଁ ଶୁନବାର୍, ସମସ୍ତେ ଶୋଇକିରି ଅଛନ୍।
କେତେ ଦିନ ହେଲାନ ଆପଣ ଅଭିଯୋଗ କରୁଛନ୍?
ଆମେ ତ ଥରେ ଆମର ନାଉରୀ ନାୟକ ବି ଅଭିଯୋଗ କରିଥିଲେ। ସେଟା କହିଲା କି ଆମର ଭୂଷଣର ବ୍ୟାଙ୍କର ଚଲଉଛେ, ଏ ଅସୁବିଧା ଅଛି, ହେଥିଲାଗି ନାଇଁ କରବାର୍। ତ ସବୁବେଲେ ଏନ୍ତା ଅସୁବିଧା ଦେଖଉଛେ ନା, ପ୍ରଶାସନ ବି ତାଗିଦ ନାଇଁ କରବାର୍।
ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ହେଉଛି ଅନୁପମା ସେଠ ଆଉ ମୁଇଁ ସୁରେନ୍ଦ୍ର ସେନାର ଭାଇସ୍ ପ୍ରେସିଡେଣ୍ଟ ଅଛି। ରେଙ୍ଗାଲିରେ ହାଇଟେକ୍ ହସ୍ପିଟାଲ କରବା ଲାଗି ବୋଲି RPC ମିଟିଂରେ ପାସ୍ ହେଇଯାଇଥିଲା, କିନ୍ତୁ ତାର କାମଟା କେବେ ଆରମ୍ଭ ହେବା, ସେଥିଲାଗି ଆମେ କଲେକ୍ଟର ଅଫିସ୍।
ଆଜି ସେନାର ସଭାପତି ସୁରେନ୍ଦ୍ର ପ୍ରଧାନ, ପରାମର୍ଶଦାତା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଗୀତାଞ୍ଜଳି ସାହୁ, ଅଶୋକ କୁମାର ଶରତ, ସୁରେଶ ସିଂ, ଅନୁପମା ସେଠ, ରମଣୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜନମୁଖ ଅନଲାଇନ ପାଇଁ ସମ୍ବଲପୁରରୁ ଭୂପେନ ସାହୁଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।